Hello friends, welcome to my channel Utkal Medha. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଭିଡ଼ିଓଟା ନେଇକି ଆସିଛି, ଏଇଟା ଆମ ଏକ୍ଜାମରେ ବହୁତ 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 ଇମ୍ପୋର୍ଟାଣ୍ଟ ଆଉ ଏଇଟା ସବୁ ଟିଚିଂ ଆସ୍ପିରାଣ୍ଟସ୍ମାନଙ୍କ ପାଇଁ। ସେଇଟା OTET ହେଉ, CTET ହେଉ, JTS ହେଉ କି OST କି କିଛି ବି ଏକ୍ଜାମ୍ ହେଉ, ଆମର ଟିଚିଂ ଏକ୍ଜାମ୍, ତ ଆମର ସବୁବେଳେ ଏଇଟା ପଚାରେ ଏଜୁକେସନାଲ୍ ଅର୍ଗାନାଇଜେସନ୍ସ ଆଉ ପଲିସିସ୍ ମାନଙ୍କ ବିଷୟରେ। ମୁଁ କୋଶ୍ଚିନ୍ ବି ଆପଣମାନଙ୍କୁ ପ୍ରାକ୍ଟିସ୍ କରେଇଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ପୁରା ପୁରା ଚାପ୍ଟରଟାକୁ ବଢ଼ିଆ ସେ କମ୍ପ୍ଲିଟ୍ କରିବା। ଆଉ ଏଇ ଭିଡ଼ିଓଟା ଆପଣ ଦେଖି ସାରିଲା ପରେ ଆପଣଙ୍କର ସବୁଗୁଡ଼ା ଏଇ ଗୋଟେ ଭିଡ଼ିଓରେ କ୍ଲିଅର୍ ହେଇଯିବ, ଠିକ୍ ଅଛି? ଆଉ ମୁଁ ପୁରା ଏଇ PDFଟା ଆପଣମାନଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲରେ ନହେଲେ ହ୍ୱାଟ୍ସଅପ୍ ଚ୍ୟାନେଲରେ ଆପଣମାନଙ୍କୁ ଦେଇଦେବି, ତ ଆପଣମାନେ ଏଟାକୁ ଡାଉନଲୋଡ଼୍ ବି କରିପାରିବେ, ଠିକ୍ ଅଛି? ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କିଛି ଏମିତି ଷ୍ଟଡ଼ି ମେଟେରିଆଲରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କି ଯେଉଁ ମୁଁ ଯାହା ବି ପଢ଼ଉଛି ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ମୁଁ ସମସ୍ତଙ୍କର ଆନ୍ସର୍ ଦେବି, ଠିକ୍ ଅଛି? ତ ଆମେ ବେଶୀ ଡେରି କରିବାନି, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବୁ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ, ତ ମୁଁ ଆପଣମାନଙ୍କ ପାଇଁ ଏଇଠି ଅଛି ଆଉ ଆପଣମାନଙ୍କ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବା ପାଇଁ ଅଲୱେଜ୍ ଅଛି, ଠିକ୍ ଅଛି? ତ ଚାଲନ୍ତୁ, ଏଜୁକେସନାଲ୍ ଅର୍ଗାନାଇଜେସନ୍ ଅଫ୍ ପଲିସିସ୍ ବିଷୟରେ ଆମେ ଧୀରେ ଧୀରେ ଜାଣିବା। ତ NCERT, ଏଗୁଡ଼ା ସବୁ ଫୁଲ୍ ଫର୍ମ ଯେଉଁ ମୁଁ ଲେଖିଛି ନା, ଏଗୁଡ଼ା ଏକ୍ଜାମ୍ରେ ଗୋଟେ କି ଦୁଇଟା କି ତିନିଟା ଆପଣଙ୍କର ନିହାତି ପକେଇଥିବ, ଠିକ୍ ଅଛି? ମୁଁ ତାର ଯେଉଁ କେଉଁ ଇୟର୍ରେ ଆସିଥିଲା, ଏଇଟା କ'ଣ, ୟାର ମାନେ, ଏଗୁଡ଼ା ସବୁ ମୁଁ କହିଦେବି ଆପଣମାନଙ୍କୁ, ଠିକ୍ ଅଛି? ଏଥିରେ ସବୁ ଅଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବାସ୍ ଭିଡ଼ିଓଟିକୁ। NCERT, NCERTର ଫୁଲ୍ ଫର୍ମ କ'ଣ? National Council of Educational Research and Training. ଏଇଟା କେମିତି ପକାଇ ଜାଣିଛନ୍ତି? ଏସବୁର କୋଶ୍ଚିନ୍ ଗୁଡ଼ା ବି କେମିତି ପକାଉଛି ଏକ୍ଜାମ୍ରେ, ମୁଁ ସେଟା ବି ଆପଣମାନଙ୍କୁ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରାଇଦେବି। ତ ଚାଲନ୍ତୁ, SCERT। SCERT କ'ଣ? State Council of Educational Research and Training. NCTE କ'ଣ ନା National Council for Teacher Education. UGC, University Grants Commission. NEP କ'ଣ? National Education Policy. NCF କ'ଣ? National Curriculum Framework. RTE ହେଉଛି ରାଇଟ୍ ଟୁ ଏଜୁକେସନ୍। ଏଗୁଡ଼ା ଆପଣମାନେ ଭଲସେ ମନେ ରଖିବେ ଆଉ କନଫ୍ୟୁଜିଂ ପକେଇଥାଏ ଏଇଟା, ହେଲା, ଠିକ୍ ଅଛି? ଏ ଯେଉଁ ଅଫ୍ ଜାଗାରେ ଆଉ ଗୋଟେ କ'ଣ ଲେଖିଦେଇଥିବ, ତ ଆମେ ଯଦି ଭଲସେ ଜାଣିଥିବୁ, ବଢ଼ିଆ ସେ ରାଇଟ୍ଟାକୁ ହିଁ କରିକି ଆସିବୁ, ଠିକ୍ ଅଛି? ଏଗୁଡ଼ା ସବୁ ଆପଣମାନେ ଏକ୍ଜାମ୍ ଆଗରୁ ନିହାତି ରିଡ଼ିଂ ମାରିକି ଯିବେ। NIEPA, National Institute of Educational Planning and Administration, ଠିକ୍ ଅଛି? ଦେଖିବା ନେକ୍ସଟ କ'ଣ ଅଛି। ଟିଚର ଏଜୁକେସନ୍ ମୁଁ ପୁରା ପାର୍ଟ ପାର୍ଟ କରିଦେଇଛି, ଆପଣମାନେ ଦେଖନ୍ତୁ। ଟିଚର ଏଜୁକେସନ୍ରେ କ'ଣ କ'ଣ ଆମର ପଡ଼ିପାରେ? B.Ed। B.Ed ଆପଣ ଜାଣିଛନ୍ତି, Bachelor of Education, Bachelor in Education ନୁହେଁ, ବ୍ୟାଚଲର ଅଫ୍ ଏଜୁକେସନ୍, ଠିକ୍ ଅଛି? DELED ହେଉଛି Diploma in Elementary Education. TET ହେଉଛି ଟିଚର ଇଲିଜିବିଲିଟି ଟେଷ୍ଟ, ସମସ୍ତେ ଜାଣିଛନ୍ତି। CTET ଜାଣିଛନ୍ତି, Central Teacher Eligibility Test. OTET ହେଉଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ଓଷ୍ଟେଟ୍ ହେଉଛି Odisha Secondary School Teacher Eligibility Test. କେବେ ବି ଏଟାରେ କନଫ୍ୟୁଜ୍ ହେବେନି ଆପଣମାନେ, ଠିକ୍ ଅଛି? ଦେଖନ୍ତୁ, ତାପରେ ଆଣିଛି ମୁଁ Technology in Education, ICT, Information and Communication Technology, ଠିକ୍ ଅଛି? CAL, Computer Assisted Learning. CAI, Computer Assisted Instruction, ଠିକ୍ ଅଛି? ଦେଖିବା କ'ଣ ଅଛି ନେକ୍ସଟ। AI, artificial intelligence, ଯେଉଁଟା ଆଜିକାଲି ତ ଦେଖୁଛନ୍ତି ସବୁବେଳେ ସବୁ ଜାଗାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହେଉଛି, ଯେଉଁଟାକି ଆମର ଟାଇମ୍କୁ ବହୁତ ବଢ଼ିଆ ସେ ବଞ୍ଚଉଛି। ଦେଖିବା ତାପରେ କ'ଣ ଅଛି। ଇଭାଲୁଏସନ୍ ଆଉ ଆସେସମେଣ୍ଟରେ ବି କିଛି କିଛି ଦେଖନ୍ତୁ ଅଛି। CCE, Continuous and Comprehensive Evaluation. SAT, Scholastic Aptitude Test. MCQ, multiple choice question. ମୁଁ ପୁରା ସବୁ କଭର୍ କରିଦେଇଛି, ଆପଣମାନେ ୟା ବାହାରୁ ଗୋଟେ ବି କୋଶ୍ଚିନ୍ ଦେଖିବା ପାଇଁ ପାଇବେନି, ବୁଝିଲେ? ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଗଭର୍ଣ୍ଣମେଣ୍ଟ ଏଜୁକେସନାଲ୍ ପ୍ରୋଗ୍ରାମ୍ସରେ କ'ଣ କ'ଣ ସବୁ ଅଛି ଦେଖନ୍ତୁ। SSA, Sarva Shiksha Abhiyan. RMSA, RMSA, ରାମସାରେ କ'ଣ ଅଛି ଆମର? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଠିକ୍ ଅଛି? NLM, National Literacy Mission. ଏଗୁଡ଼ା ସବୁ କନଫ୍ୟୁଜିଂ କୋଶ୍ଚିନ୍ ବି ପକାଏ, ଆପଣମାନେ କ୍ୱେଶ୍ଚନ୍ କରିବେ ମୋ ସହିତ, ତାପରେ କେମିତି ପଡ଼ୁଛି ଜାଣିପାରିବେ। MDM, mid day meal, ଠିକ୍ ଅଛି। ଏଜୁକେସନାଲ୍ ବଡ଼ିଜ୍ରେ କ'ଣ ଅଛି, ଖାଲି ନଜର ଆଖି ପକାଇ ଦେଇଯାଆନ୍ତୁ, ଏକ୍ଜାମ୍ରେ ଆପଣମାନଙ୍କର ପଡ଼ିଲେ ଆପଣ କରିପାରିବେ, ଠିକ୍ ଅଛି। ମୁଁ ଏବେ ବଢ଼ିଆ ସେ ତାକୁ ଏକ୍ସପ୍ଲେନ୍ ବି କରିଦେବି କ'ଣ ଅଛି ୟାଥିରେ। NCERT, National Council of Educational Research and Training, ଏଇଟା ଆମେ ଜାଣିଛୁ। ତାପରେ ଏଇଟା କ'ଣ ପାଇଁ ହେଇଥାଏ ନା develops school text books, curriculum and educational research at the national level, ଠିକ୍ ଅଛି। ଏଇଟା ମନେ ରଖିଥିବେ, ଏମିତି କ୍ୱେଶ୍ଚନ୍ ପଚାରେ ଆପଣମାନଙ୍କର, କ'ଣଟା ଡେଭଲପ୍ ଯେଉଁ କରିକୁଲମ୍ ଯେଉଁ ହେଇଥାଏ ଆମର, ସେଇ ଯେଉଁ ଏଜୁକେସନାଲ୍ ରିସର୍ଚ୍ଚ ଆଣ୍ଡ ନ୍ୟାସନାଲ୍ ଲେବୁଲରେ ହେବା ପାଇଁ ଆମେ NCERT ହେଇଥାଏ, ଠିକ୍ ଅଛି, ହେଇଛି, ଠିକ୍ ଅଛି। ଆଉ SCERT କ'ଣ ନା State Council of Educational Research and Training, ଏଇଟା ମନେ ରଖିବେ। ତା ସହିତ ଏଇଟା ବି ମନେ ରଖିବେ, ଏଇଟା କ'ଣ ପାଇଁ ହେଇଥିଲା ନା state level body responsible for curriculum, teacher training and educational research, ଠିକ୍ ଅଛି। ଏଇଗୁଡ଼ା ସବୁ ପାଇଁ ରେସ୍ପନ୍ସିବଲ୍, ଠିକ୍ ଅଛି। ଏଇଟା ବି ମନେ ରଖିଦେବେ, ଏଇଟା ପଚାରିଥିବ, ପଚାରିଦେବ, ଏମିତି କ୍ୱେଶ୍ଚନ୍ ପଚାରିବ, state level body responsible for curriculum, teacher training and educational research, just say that what it is, ଠିକ୍ ଅଛି। ଆପଣ କହିବେ କ'ଣ ନା SCERT, ଠିକ୍ ଅଛି। NCTE, National Council for Teacher Education, ଏଇଟା କ'ଣ ନା regulates teacher education programs like B.Ed, DElEd, ଏଗୁଡ଼ା ସବୁ, ଠିକ୍ ଅଛି। UGC କ'ଣ? ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ଏଗୁଡ଼ା କେବେ କେବେ ଆସିଥିଲା, ସେଟା ବି ମୁଁ କହିବି ଆପଣମାନଙ୍କୁ, ଠିକ୍ ଅଛି। ଦେଖନ୍ତୁ ଆପଣ, ନେକ୍ସଟ ଅଛି, ଠିକ୍ ଅଛି। Maintains standards and provides grants to universities, ଠିକ୍ ଅଛି। ତାପରେ ଦେଖିବା DIET। DIET ଆମର ଫୁଲ୍ ଫର୍ମ କ'ଣ? District Institute of Education and Training। ଏଟା କ'ଣ? Provides training to elementary school teachers। Elementary school teachers ମାନଙ୍କୁ ଇଏ ହେଉଛି ଆମର ଟ୍ରେନିଂ ଦେଇଥାଏ, ଠିକ୍ ଅଛି। NIEPA, a National Institution of Educational Planning and Administration, ଠିକ୍ ଅଛି। Focus on educational planning and management। Educational planning ଆଉ ମ୍ୟାନେଜମେଣ୍ଟରେ ଆମର ନିଏପା ହେଇଥାଏ। ସେ ଏମିତି ପଚାରିଦେବ, ଏଇଟା ଦେଇଥିବ, ଦେଇ ପଚାରିବ ଏଇଟା କେଉଁଟା, ନିଏପା ହେବ ଆନ୍ସର୍, ଠିକ୍ ଅଛି। ଦେଖିବା ତାପରେ ପଲିସିଜ୍ ଆଣ୍ଡ ଫ୍ରେମୱାର୍କସରେ କ'ଣ କ'ଣ ସବୁ ଅଛି ଦେଖିବା। NCF, National Curriculum Framework, ଠିକ୍ ଅଛି। Provides guidelines for curriculum development, ଏଇଟା ମନେ ରଖିବେ। NEP, National Education Policy, the latest policy 2022ରେ ଏଇଟା ଆସିଥିଲା, ଠିକ୍ ଅଛି। Guiding educational reforms in India, NEPଟା। ତାପରେ ଏଇଟା କ'ଣ? RTE, Right to Education, guarantees ଆମର guarantees free and compulsory education for children aged 6 to 14 years, RTE, ଠିକ୍ ଅଛି। ଟିଚର ଏଜୁକେସନରେ କ'ଣ ଅଛି ଦେଖନ୍ତୁ। B.Ed, Bachelor of Education ଜାଣିଛନ୍ତି, ପ୍ରଫେସନାଲ୍ ଡିଗ୍ରୀ ଯେଉଁଟା ବିକମିଂ ଟିଚର ହେବା ପାଇଁ। DElEd ହେଉଛି Diploma in Elementary Education, teacher training course primary level ପାଇଁ। ଆଉ TET ହେଉଛି ଟିଚର ଏଲିଜିବିଲିଟି ଟେଷ୍ଟ ଜାଣିଛନ୍ତି, କ୍ୱାଲିଫାଇଂ ଟିଚର ରିକ୍ରୁଟମେଣ୍ଟ। CTET ତ ଜାଣିଛନ୍ତି, Central Teacher Eligibility Test conducted by Central Board Secondary for, ସବୁ ଗୁଡ଼ା ଏଥିରେ ଲେଖା ହେଇଛି। OTET B, Odisha Teacher Eligibility Test, teacher eligibility exam conducted in Odisha। OSSTET ହେଉଛି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଏଲିଜିବିଲିଟିରେ eligibility test for secondary school teachers in Odisha। ଦେଖିବା ଚାଇଲ୍ଡ ଡେଭଲପମେଣ୍ଟ ସାଇକୋଲୋଜିରେ କ'ଣ ଅଛି। IQ, ଆଇକ୍ୟୁର ଫୁଲ୍ ଫର୍ମ ପଚାରିଦେବ, ଇଣ୍ଟେଲିଜେନ୍ସ କୋସେଣ୍ଟ, ମନେ ରଖିଥିବେ। ମେଜର୍ସ ଇଣ୍ଟେଲେକ୍ଚୁଆଲ ଏବିଲିଟି ହେଲା। ପଚାରିଦେବ କେଉଁଟା ଇଣ୍ଟେଲେକ୍ଚୁଆଲ ଏବିଲିଟିକୁ ଆମର କରିଥାଏ ମେଜର, ଠିକ୍ ଅଛି। ସେଇଟା ଆପଣ କ'ଣ କହିବେ ନା intelligence quotient। EQ, emotional quotient ବି ଅଛି ଗୋଟେ, measures emotional understanding and management, ଠିକ୍ ଅଛି। SQ ହେଉଛି social quotient, measures social interaction skills, ଠିକ୍ ଅଛି। ADHD ଆପଣମାନେ ଜାଣିଥିବେ, ଏଇଟା ବହୁତ ଥର ପଚାରେ ଏକ୍ଜାମ୍ରେ ହେଲା, attention deficit hyper activity disorder, ଠିକ୍ ଅଛି। A condition characterized by inattention, impulsiveness and hyperactivity, ଠିକ୍ ଅଛି। LD ହେଉଛି ଲର୍ଣ୍ଣିଂ ଡିସାବିଲିଟି, ଠିକ୍ ଅଛି, difficulty in learning despite normal intelligence। CWSN, ଏଇଟା ବି ପଚାରେ ବହୁତ ଥର, children with special needs, children requiring additional support For learning. ଠିକ୍ ଅଛି। CWSN ମାନେ ବୁଝିପାରିଲେ ଆମେ। ASD, autism spectrum disorder. ଏଇଟା ହେଉଛି ଯେଉଁ ପିଲାମାନେ ଯେଉଁ ଶୁଣି ଆମର କ'ଣ ଦେଖନ୍ତୁ ଲେଖା ହେଇଛି, a developmental condition affecting communication and social interaction. ସେମାନଙ୍କର ସୋସିଆଲ ଇଣ୍ଟରାକ୍ସନ୍ରେ ଆଉ କମ୍ୟୁନିକେସନ୍ କରିବାରେ ପ୍ରୋବ୍ଲେମ୍ ହୁଏ। ଠିକ୍ ଅଛି। ଦେଖିବା ତାପରେ କ'ଣ ଅଛି। MR, mental retardation. MR ପିଲା ଯେଉଁ ତ ମେଣ୍ଟାଲ ରିଟାର୍ଡେସନ୍, ଯେଉଁ ସେମାନେ କ୍ଲାସରୁମ୍ରେ ବସିଥିବେ ବଟ୍ ପ୍ରେଜେଣ୍ଟ ନଥିବେ, ଜଷ୍ଟ ଫିଜିକାଲି ପ୍ରେଜେଣ୍ଟ ହେଇଥିବେ, ମେଣ୍ଟାଲି ଏବସେଣ୍ଟ ଥିବେ, ସେଇ ପ୍ରକାର ପିଲା। ଠିକ୍ ଅଛି। ଓଲ୍ଡର ଟର୍ମ କ'ଣ ନା ହେଉଛି now commonly refer to as intellectual disability, significant limitations in intellectual functioning. ଠିକ୍ ଅଛି। ଆର୍ଲି ଚାଇଲ୍ଡହୁଡ଼ ଏଜୁକେସନରେ କ'ଣ ଦେଖିବା ଆମେ? ECCE, early childhood care and education. ଏଇଟା ବି ପଚାରେ। ଠିକ୍ ଅଛି। Education and care for children before primary schooling. ଦେଖିବା ତାପରେ EFA, education for all. ଠିକ୍ ଅଛି। Education for all, global movement to provide quality education to everyone. ଠିକ୍ ଅଛି। ଏଜୁକେସନାଲ ଟେକ୍ନୋଲୋଜିରେ କ'ଣ ଦେଖିବା ଆମର? ICT, information and communication technology, use of digital tools in teaching and learning. CL କ'ଣ ନା computer assisted learning, learning supported by computers. ଠିକ୍ ଅଛି। ଦେଖିବା ତାପରେ CAI, computer assisted instruction. ତ ଏମିତି ପଚାରିବ ଆପଣମାନଙ୍କୁ, ଏମିତି ଦେଇଦେଇଥିବ, ଏସିଷ୍ଟେଡ଼, ଏସେସିଂ, ଏମିତି ଇଆଡ଼ୁ ସିଆଡ଼ୁ ଦେଇଦେଇଥିବ। ଠିକ୍ ଅଛି। ଆପଣମାନେ ଯଦି ଜାଣିଥିବେ ତାହେଲେ ବଢ଼ିଆ ସେ କରିକି ଆସିପାରିବେ। କମ୍ପ୍ୟୁଟର ବେସ୍ଡ ଟିଚିଂ ମେଥଡ଼ ଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଜାଣିଛନ୍ତି ସମସ୍ତେ। Technology that enables machines to perform tasks requiring human intelligence. ଠିକ୍ ଅଛି। ଇଭାଲୁଏସନ୍ ଆଣ୍ଡ ଆସେସମେଣ୍ଟରେ କ'ଣ ଅଛି? CCE ସବୁ ଜାଣିଛନ୍ତି, continuous and comprehensive evaluation, ongoing assessment of scholastic and co-scholastic development. ଏମିତି ପଚାରିଦେବ, ongoing assessment of scholastic and co-scholastic development କ'ଣ ହେବ ଆମର? Continuous and comprehensive evaluation, that is CCE. MCQ ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଜାଣିଛନ୍ତି, objective type question. GPA କ'ଣ? ଗ୍ରେଡ୍ ପଏଣ୍ଟ ଏଭାରେଜ୍। ଠିକ୍ ଅଛି। Numerical representation of academic performance. ଠିକ୍ ଅଛି। ତାପରେ SEM, summative evaluation method, assessment conducted at the end of a learning period. ଠିକ୍ ଅଛି। FEM କ'ଣ ନା formative evaluation method. SEM, EFM, EFEM. ଠିକ୍ ଅଛି। ଦୁଇଟାକ summative evaluation method, formative evaluation method ମନେ ରଖିଥିବେ। Continuous assessment during the learning process, ଏଟା ଡ୍ୟୁରିଂ the learning process, ସେଟା ହେଉଛି end of the learning period. ଠିକ୍ ଅଛି। ଏଜୁକେସନାଲ ପ୍ରୋଗ୍ରାମରେ କ'ଣ ଅଛି ଦେଖିବା। SSA, ସର୍ବଶିକ୍ଷା ଅଭିଯାନ। ଠିକ୍ ଅଛି। ସର୍ବଶିକ୍ଷା ଅଭିଯାନରେ ଆମର କ'ଣ ନା Programme for Universal Elementary Education. ଠିକ୍ ଅଛି। ରାମସା, ତାପରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, Programme to Improve Secondary Education. ଠିକ୍ ଅଛି। MDM, MDMରେ କ'ଣ ହେବ ମୋର? ମିଡ୍ ଡେ ମିଲ୍। ଠିକ୍ ଅଛି। School meal programme to improve nutrition and attendance. Nutrition ଆଉ ଆଟେଣ୍ଡାନ୍ସ ପାଇଁ ଆମର ମିଡ୍ ଡେ ମିଲ୍ ପ୍ରୋଗ୍ରାମ ହେଇଥାଏ, ଯେଉଁ ଷ୍ଟାର୍ଟ କରାହେଇଥିଲା, ବୁଝିପାରିଲେ କି? NLM କ'ଣ? ନେକ୍ସଟ ଦେଖିବା ଆମର କ'ଣ ନା ନ୍ୟାସନାଲ୍ ଲିଟରେସି ମିଶନ ଜାଣିଲେ ଆମେ, NLM। ତାପରେ KGBV କ'ଣ ନା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଏଇଟା ବି ପଚାରେ। Residential schools for girls from disadvantaged group. ଠିକ୍ ଅଛି। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ସବୁ କ'ଣ ଅଛି ଦେଖିବା। UNESCO, United Nations Educational, Scientific and Cultural Organization. ଠିକ୍ ଅଛି। ଏଇଟା ମନେ ରଖିବେ। ତ ଏଇଟା କ'ଣ ପାଇଁ ହେଇଥାଏ ନା promotes education, culture and science globally. ଠିକ୍ ଅଛି। UNICEF, United Nations Children's Fund. ଠିକ୍ ଅଛି। ଏଇଟା ମନେ ରଖିବେ। Works for children's welfare and development. ଠିକ୍ ଅଛି। WHO ଦେଖିବା, World Health Organization, International Agency for Public Health. Public health ପାଇଁ ଆମର ଏମିତି ପଚାରିଦେବ ଆପଣମାନଙ୍କୁ, International Agency for Public Health କେଉଁଟା କ'ଣ ହେବ ନା ଦେଇଦେଇଥିବ WHO, UNICEF, UNDP ଏମିତି ଦେଇଦେଇଥିବ, ଆପଣମାନେ WHO ଲେଖିବେ, ଠିକ୍ ଅଛି। ତ ଏଟା ବି ମନେ ରଖିବା ନିହାତି ଜରୁରୀ, ଠିକ୍ ଅଛି। ମନେ ରଖିକି ସବୁ ଯିବେ ଏକ୍ଜାମକୁ। ତାପରେ ଦେଖିବା ଆମର UNDP, United Nations Development Programme, support sustainable development worldwide, ଠିକ୍ ଅଛି। ତାପରେ ଫ୍ରିକ୍ୱେଣ୍ଟଲି ଆସ୍କଡ ଏକ୍ଜାମ୍ ଦେଖନ୍ତୁ, ଏଇଗୁଡ଼ା ସବୁ ବାର ବାର ପଚାରେ, ମୁଁ ସେଗୁଡ଼ା ଦେଖନ୍ତୁ ଲେଖିଦେଇଛି। CBSE, Central Board of Secondary Education, National School Education Board, ଠିକ୍ ଅଛି। CISCE, ଠିକ୍ ଅଛି, Council for the Indian School Certificate Examination, ଠିକ୍ ଅଛି, conducts ICSE and ISC examinations, ଠିକ୍ ଅଛି। ICSE କ'ଣ? Indian Certificate of Secondary Education, secondary level ଏକ୍ଜାମିନେସନ୍ରେ ଆମର ଏଇଟା ହେଇଥାଏ, ଠିକ୍ ଅଛି। ISC କ'ଣ ନା Indian School Certificate Higher Secondary Examination ହେଇଥାଏ। NIOS, National Institute of Open Schooling, ଠିକ୍ ଅଛି। NIOS ଯେଉଁ ସେଇଟା ହେଉଛି ଆମେ ଯେଉଁ ଏକ୍ଜାମ୍ ଦେଇଥାନ୍ତି ପିଲାମାନେ, ପ୍ରୋଭାଇଡ୍ସ ଡିଷ୍ଟାନ୍ସ ସ୍କୁଲ ଏଜୁକେସନ୍, ଠିକ୍ ଅଛି। ଏବେ ଦେଖିବା IGNOU, Indira Gandhi National Open University, India's largest open university, Indira Gandhi National Open University, ବୁଝିପାରିଲେ ତ? OER କ'ଣ ନା ଓପନ୍ ଏଜୁକେସନାଲ୍ ରିସୋର୍ସେସ୍। ତାପରେ ଏଇଟା କ'ଣ ନା free educational materials available for teaching and learning. OER ମନେ ରଖିଥିବେ, ଓପନ୍ ଏଜୁକେସନାଲ୍ ରିସୋର୍ସେସ୍, ଠିକ୍ ଅଛି। ସମସ୍ତେ ଏଜୁକେସନାଲ୍ ମେଟେରିଆଲ୍ ଏଇଥିରେ ପାଇପାରିବେ। ତ ଚାଲନ୍ତୁ ଆଉ କିଛି ଦେଖିଦେବା। ଏଗୁଡ଼ାକୁ ମନେ ରଖିବା ଆମର ଉଚିତ, କେଉଁ ଇୟର୍ରେ ଏଗୁଡ଼ା ସବୁ ଆସିଥିଲା, ଠିକ୍ ଅଛି। ଏଗୁଡ଼ା ବି ପଚାରିଦିଏ। NCERT was established in 1961, ଠିକ୍ ଅଛି। RTE Act was passed in 2009. RTE came into force, ଏଟା ବି ପଚାରେ ବାର ବାର, ମନେ ରଖିଥିବେ, 1 April 2010, ଠିକ୍ ଅଛି। NEP was launched in 2022 20, ଠିକ୍ ଅଛି। 2020ରେ ଆମର NEP ହେଇଥିଲା, ଠିକ୍ ଅଛି, ରିସେଣ୍ଟଲି। ତାପରେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ହେଇଥିଲା। NCF ହେଉଛି ଆମର ନ୍ୟାସନାଲ୍ ଆମର ଏଇଟା ଦେଖନ୍ତୁ କେବେ ହେଇଥିଲା? 2005ରେ। SSA ଆମର କେବେ ହେଇଥିଲା? ସର୍ବଶିକ୍ଷା ଅଭିଯାନ 2001ରେ। ରାମସା ଆମର କେବେ ହେଇଥିଲା? 2009ରେ। ଆଉ DIET was established under which policy? National Policy on Education, 1986ରେ ଏଇଟା ଆସିଥିଲା। ଆଉ UNESCO was established in 1945, ଏଗୁଡ଼ା ମନେ ରଖିଥିବେ। ୟୁନିସେଫ୍ କେବେ ହେଇଥିଲା? 1946। NIOS କେବେ ହେଇଥିଲା? 1989ରେ। ଇଗ୍ନୋଟା ଆମର କେବେ ହେଇଥିଲା? 1985। ଏଗୁଡ଼ା ସବୁ ମନେ ରଖିବେ। ଦେଖନ୍ତୁ, ମୁଁ ଗୋଟେ ୱାନ୍ ମିନିଟ୍ ମାନେ ଲାଷ୍ଟ ମିନିଟ୍ ରିଭିଜନ୍ ଭଳିଆ ଗୋଟେ ଲେଖିଦେଇଛି। ଏଇ PDFଟା ଆପଣମାନେ ଡାଉନଲୋଡ଼୍ କରିକି ପୁରା ରଖିଦେବେ ସେଭ୍ କରିକି। ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଯାଇକି ଆପଣମାନେ ଏଇଟା ପାଇଯିବେ। ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ କରିଯିବେ। ମୁଁ ଲିଙ୍କ୍ ମୋର ଅଛି ମୋ ଚ୍ୟାନେଲରେ, ଯାଇକି ଆପଣମାନେ ଲିଙ୍କ୍ ଥ୍ରୋରେ ଯାଇପାରିବେ, ଠିକ୍ ଅଛି। ଦେଖନ୍ତୁ, ଫଲୋ କରିଦେବେ। ତାପରେ ଏଇଟା ଦେଖନ୍ତୁ, ମୁଁ ପୁରା ଲେଖିଦେଇଛି ଆପଣମାନଙ୍କୁ। NCERT କେବେ? 1961, IGNOU 1985, NPE 1986ରେ, DIET 1987ରେ, NLM ହେଉଛି 1988ରେ, NIOS 1989ରେ, NCT ମାନେ ପୁରା ମୁଁ ଲେଖିଦେଇଛି ଆପଣମାନଙ୍କୁ, ମାନେ କେବେ କେବେରୁ କେବେ କେବେ ହେଇଥିଲା। ଆଉ ଏଇଟା ପୁରା ମୁଁ 61ରୁ 20 ପର୍ଯ୍ୟନ୍ତ ପୁରା ଲାଇନ୍ରେ ଲେଖା ହେଇଛି, ଠିକ୍ ଅଛି। ଆପଣମାନଙ୍କୁ ମନେ ରଖିବା ପାଇଁ ସହଜ ହେବ। ତାପରେ NCT ଆଉ ମିଡ୍ ଡେ ମିଲ୍ ଏଇ 1995ରେ ଦୁଇଟା ଯାକ ହେଇଥିଲା, ଠିକ୍ ଅଛି। SSA ହେଉଛି 2001ରେ, KGBV ହେଉଛି ଆମର 2004ରେ, NCF ହେଉଛି 2005ରେ, RTE and RAMSA ଆମର ହେଇଥିଲା 2009ରେ, ଆଉ 2010ରେ ହେଇଥିଲା RTE implementation, ଆଉ 2020ରେ NEP ହେଇଥିଲା, ଠିକ୍ ଅଛି। ଏଗୁଡ଼ା ସବୁ ଭଲସେ ମନେ ରଖିଦେବେ ଆପଣମାନେ। ଚାଲନ୍ତୁ, ଏବେ ଆମେ କ୍ୱେଶ୍ଚନ୍ କରିବା। ଏଗୁଡ଼ା ସବୁ ରିପିଟେଡ଼ କ୍ୱେଶ୍ଚନ୍ ବାର ବାର ପଚାରୁଛି। ଆପଣମାନେ ଏତିକି କ୍ୱେଶ୍ଚନ୍ କରିକି ଗଲେ ଏକ୍ଜାମ୍ରେ ସବୁ କରିକି ଆସିବେ, ଠିକ୍ ଅଛି। ଚାଲନ୍ତୁ, ଏବେ ପ୍ରାକ୍ଟିସ୍ କରିବା। NCERT stands for କ'ଣ? ଦେଖନ୍ତୁ, ଏମିତି ହିଁ କ୍ୱେଶ୍ଚନ୍ ଆମର ପଚାରେ, ଆପଣମାନେ କନଫ୍ୟୁଜ୍ ହେବେ, ତେଣୁ ଭଲସେ ମନେ ରଖିଥିବେ। National Council of Educational Research and Training ନା ନ୍ୟାସନାଲ୍ ସେଣ୍ଟର? ସେଣ୍ଟର ଦେଇଛି, ଏଇଟା ସେଣ୍ଟର ହେବନି। ଏଇଟା ଦେଖିବେ, ଏଇଟା ଏମିତି ମାର୍କ କରିବ। ନ୍ୟାସନାଲ୍ କାଉନସିଲ୍ ଆମେ ଜାଣିଛୁ, ଏଇଟା ଦେଖିବେ, ଏଇଟାର ଗୋଟେ କାଉନସିଲ୍ ଅଛି, ତ ଏଇ ଦୁଇଟାରୁ ଗୋଟେ ହେବ। ଏଇଟା କ'ଣ ଦେଇଛି? National Council of Education and Training। ତ ଏଇଟା ବିଲକୁଲ ହେବନି। ଆମର NCER ଅଛି, ଦେଖନ୍ତୁ, ଏଇଟାର ଆର୍ ନାହିଁ, ତେଣୁ ଆମର ଆନ୍ସର୍ ଏଇଟା ହେବ। ଏମିତି ବି ଆପଣମାନେ କରିପାରିବେ, ବୁଝିପାରୁଛନ୍ତି ତ? ଅପସନ୍ ଏ ହେବ ଆମ ଆନ୍ସର୍। ଦେଖନ୍ତୁ, ନେକ୍ସଟ ଅଛି, In which year was NCERT established in? ମୁଁ ଏବେ କରେଇଲି, NCERT ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? ଅପସନ୍ ବି, 1961ରେ। ଠିକ୍ ଅଛି। NCTE stands for, NCTE ପଚାରିଛି, National Council for Teacher Education। National Council ତ ହେବ, ଜାଣିଛନ୍ତି ସମସ୍ତେ। ଦେଖନ୍ତୁ, ଏଠି ଗୋଟେ ଅଛି କାଉନସିଲ୍, ଏଠି ଗୋଟେ କାଉନସିଲ୍ ଅଛି, ତ ଫୋର୍ ହେବ ନା ଏଫ୍ ହେବ? ଏକ୍ଜାମିନେସନ୍ ତ ହେବନି। National Council for Teacher Education, ଏଇଟା ହେବ ଆମ ଆନ୍ସର୍। ଏମିତି ଆପଣ ଓମିଟ୍ କରିକି ବି କରିପାରିବେ, ହେଲା। ଅପସନ୍ ଏ ହେବ ଆନ୍ସର୍। ଦେଖନ୍ତୁ, ନେକ୍ସଟ ଅଛି, the Right to Education RTE Act was passed in କେତେ, କେଉଁ ଇୟର୍ରେ ନା 2009ରେ। ଠିକ୍ ଅଛି। RTE Act came into force କେବେ ହେଇଥିଲା? ମୁଁ ଏଇଟା କହିଛି ଆପଣମାନଙ୍କୁ, ଅପସନ୍ ସି, 1 April 2010ରେ। ଠିକ୍ ଅଛି। NEP stands for National Policy on National Educational Programme ନା ନ୍ୟାସନାଲ୍ ଏଜୁକେସନ୍ ପଲିସି ନା ଏଇଟା ଜାଣିଛନ୍ତି ସମସ୍ତେ, କ'ଣ ହେବ? National Education Policy, National Education Policy ଆମର ଏଇଟା ଅପସନ୍ ବି ନା। ନ୍ୟାସନାଲ୍ ଅଛି, ଏଟାରେ ନ୍ୟୁ ଅଛି, ତେଣୁ ନ୍ୟାସନାଲ୍ ଏଜୁକେସନାଲ୍ ପଲିସି ହେବ ଆମର ଏଇଟା। ଏଇଟା ହେବ ଆମ ଆନ୍ସର୍। ଠିକ୍ ଅଛି। ଦେଖିବା ତାପରେ ନେକ୍ସଟ କ'ଣ ଅଛି? National Education Policy 2020 replaced which policy? NP 1968 ନା ଏଇଟା ଦେଖନ୍ତୁ, କ'ଣ ହେବ ନା ଅପସନ୍ କ'ଣ ହେବ ଦେଖିବା। ଅପସନ୍ ବି ହେବ ଆମ ଆନ୍ସର୍। ଦେଖନ୍ତୁ, ଏଇଟା ପୁରା କନଫ୍ୟୁଜିଂ, 86, 68 ଦେଖିପାରୁଛନ୍ତି ତ? ଏଇଟା ପୁରା କନଫ୍ୟୁଜିଂ, ଜମା ହେବେନି। ନ୍ୟାସନାଲ୍ ପଲିସି ଆମର, ନ୍ୟାସନାଲ୍ ଏଜୁକେସନାଲ୍ ପଲିସି ଆମର ରିପ୍ଲେସ୍ କରିଥିଲା କେଉଁଟାକୁ ନା ଏଇଟା 1986କୁ। ଠିକ୍ ଅଛି। ଦେଖିବା ତାପରେ ନେକ୍ସଟ କ'ଣ ଅଛି। Next question, DIET stands for District କ'ଣ ହେବ? District Institute of Education and Training। ଏଇଟା ହେବ ଆମ ଆନ୍ସର୍। ଏମିତି କ୍ୱେଶ୍ଚନ୍ ପକାଉଛି, ଠିକ୍ ଅଛି। DIET was established under NP 1968 ନା NP 1986 ନା NCF 2005 ନା NEP 2020? କେଉଁଟା ହେବ? DIET ଆମର କେଉଁଥିରେ ହେଇଥିଲା ନା NP 1986, option B ହେବ ଆମ ଆନ୍ସର୍। ଦେଖିବା next question, NCF 2005 stands for National Curriculum Framework ନା ନ୍ୟାସନାଲ୍ କୋର୍ସ ଫ୍ରେମୱାର୍କ ନା ନ୍ୟାସନାଲ୍ କରିକୁଲମ୍ ଫର୍ମେସନ୍ ନା ନ୍ୟାସନାଲ୍ ଚିଲଡ୍ରେନ୍ ଫ୍ରେମୱାର୍କ? କ'ଣ ହେବ? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଠିକ୍ ଅଛି। ଦେଖିବା ନେକ୍ସଟ କ'ଣ ଅଛି। SSA stands for Sarva Shiksha Abhiyan, ନୁହେଁ କି? ଏଇଟା ଆମେ ଜାଣିଛୁ। ଏଇଟା ପୁରା ମନେ ରଖିବେ ଆପଣମାନେ, ବଢ଼ିଆ ସେ ଆନ୍ସର୍ ସବୁ କରିକି ଆସିବେ। ଅପସନ୍ ଦେଖିଦେଲା ମାତ୍ରେ ଆପଣଙ୍କର ମନେ ପଡ଼ିଯିବ ଯେମିତି। Sarva Shiksha Abhiyan was launched in, ସର୍ବଶିକ୍ଷା ଅଭିଯାନ ଆମର କେବେ ଲଞ୍ଚ ହେଇଥିଲା? ସର୍ବଶିକ୍ଷା ଅଭିଯାନ ଆମର କେବେ ହେଇଥିଲା ନା 2001ରେ ହେଇଥିଲା। ଠିକ୍ ଅଛି। ଦେଖିବା next, CCE stands for Continuous and Comprehensive Evaluation। ଠିକ୍ ଅଛି। ଦେଖିବା ନେକ୍ସଟ କ'ଣ ଅଛି। ECCE stands for Early Childhood Care and Education। ଏଇଟା ଫାର୍ଷ୍ଟଟା ହେବ। ଠିକ୍ ଅଛି। ଦେଖିବା next, ADHD stands for Attention Deficit Hyperactivity Disorder। ଏଇଟା ହେବ ଆମ ଆନ୍ସର୍। ଠିକ୍ ଅଛି। ଦେଖିବା ନେକ୍ସଟ କ'ଣ ଅଛି। Who coined the term learning disability? Learning disability ଯେଉଁ ଆମେ ପଢ଼ୁଛୁ, ସେଇଟା କିଏ କହିଥିଲେ ନା ସେଇଟା ମନେ ରଖିବେ ଆମର ସାମୁଏଲ କ୍ରିକ୍। ଏମିତି ବି ପଚାରେ, ଏଇଟା ମନେ ରଖିଦେବେ, ଆମର ଅପସନ୍ ବି ହେବ answer. IQ stands for intelligent quotient। ଦେଖନ୍ତୁ, କେମିତି କନଫ୍ୟୁଜିଂ ଦେଇଦେଇଛି ସେ। ଆପଣମାନେ ଏମିତି କରି ଜଲ୍ଦି ଜଲ୍ଦି ଯାହା ପାରତା ମାରିକି ପଳେଇ ଆସିବେନି। ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେନ୍ସ ନୁହେଁ, ଇଣ୍ଟେଲିଜେଣ୍ଟ କୋସେଣ୍ଟ ହେବ। ଠିକ୍ ଅଛି। ଅପସନ୍ ଡି ହେବ ଆମ ଆନ୍ସର୍। ଏ ଦେଖନ୍ତୁ, କେମିତି ଦେଖନ୍ତୁ ନା, କନଫ୍ୟୁଜିଂ, ଇଣ୍ଟେଲିଜେନ୍ସ ଲେଖିଦେଇଛି, ଇଣ୍ଟେଲିଜେଣ୍ଟ ଲେଖିଦେଇଛି। ତ କ'ଣ ହେବ? ଇଣ୍ଟେଲିଜେଣ୍ଟ ନା ଇଣ୍ଟେଲିଜେନ୍ସ? ଇଣ୍ଟେଲିଜେନ୍ସ କୋସେଣ୍ଟ କ'ଣ ହେବ? ଅପସନ୍ କ'ଣ ହେବ ଆନ୍ସର୍? ଅପସନ୍ ବି ହେବ ଆମ ଆନ୍ସର୍। ଠିକ୍ ଅଛି। ଇଣ୍ଟେଲିଜେନ୍ସ କୋସେଣ୍ଟ, ଇଣ୍ଟେଲିଜେଣ୍ଟ ନୁହେଁ। ଠିକ୍ ଅଛି। ଇଣ୍ଟେଲିଜେଣ୍ଟ ବିଲକୁଲ ହେବନି, ଇଣ୍ଟେଲିଜେଣ୍ଟ ହେବନି, ଇଣ୍ଟେଲିଜେନ୍ସ ହେବ। ଠିକ୍ ଅଛି। ଦେଖୁଛନ୍ତି ତ କେମିତି କନଫ୍ୟୁଜିଂ ପକାଉଛି? ଆପଣମାନେ ଭୁଲ କରିକି ବିଲକୁଲ ବି ଆସିବେନି। ଇଣ୍ଟେଲିଜେନ୍ସ କୋସେଣ୍ଟ ଯେମିତି ଏଇ ଭିଡ଼ିଓରେ ଆପଣଙ୍କର ପୁରା ମନେ ରହିଯାଇଥିବ। ଠିକ୍ ଅଛି। ଏକ୍ଜାମ୍ରେ ଆପଣମାନେ ବଢ଼ିଆ ସେ ଆନ୍ସର୍ ଦେଇକି ଆସିବେ। ୟୁନେସ୍କୋ ଆମର କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ୟୁନେସ୍କୋ ଆମର 1945ରେ ହେଇଥିଲା। ୟୁନିସେଫ୍ଟା ଆମର କେବେ ହେଇଥିଲା? ୟୁନିସେଫ୍ଟା ଆମର କେବେ ହେଇଥିଲା ନା 1946ରେ ହେଇଥିଲା ୟୁନିସେଫ୍ଟା। ଠିକ୍ ଅଛି, 1946ରେ। ଦେଖିବା ନେକ୍ସଟ କ'ଣ ଅଛି। NIOS stands for National Institute of Open Schooling ନା ଆମର ଓପନ୍ ଏଇଟା ହେବ। ଠିକ୍ ଅଛି, ଅପସନ୍ ଏ ହେବ ଆମ ଆନ୍ସର୍। ଏଇଟା ଆପଣମାନେ ମନେ ରଖିଦେବେ ସବୁଗୁଡ଼ାକ। UGC ଆମର University Grants Commission, University Grant Commission ନୁହେଁ, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ଏସ୍ ଲାଗିବ। ଠିକ୍ ଅଛି, ଅପସନ୍ ବି ହେବ ଆମ ଆନ୍ସର୍। ଦେଖିବା next, UGC established in, UGC ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? 1956ରେ। ଏଇଟା ମନେ ରଖିଦେବେ, 5 6 ହେଲା, ଏମିତି ମନେ ରଖିଦେବେ। ଆମ UGC ଆମର ଡେଭଲପମେଣ୍ଟ ହେଇଥିଲା 56ରେ। ଦେଖିବା next, which organization regulates teacher education in India? Teacher ଏଜୁକେସନ୍କୁ କିଏ କରେ? NCERT, National Council for Teacher Education ଆମର କେଉଁଟା? NCTE, National Council for Teacher Education. ଠିକ୍ ଅଛି, NCTE ଯେଉଁଟା ଆମର B.Ed କରିସାରିଲା ପରେ ଯେଉଁ NCTE certificate ଆସେନି, ସେଇଟା। SCERT stands for State Council of Educational Research and Training ନା School Council of Educational Research and Training ନା କ'ଣ? ଦେଖନ୍ତୁ କ'ଣ ହେବ। SCERT ହେଉଛି ଆମର State Council of Educational Research and Training, option A ହେବ ଆମ ଆନ୍ସର୍। ଦେଖିବା next question, Mid Day Meal scheme was mid day meal ଆମର କେବେ ଲଞ୍ଚ ହେଇଥିଲା? ଅପସନ୍ ଏ, 1995ରେ। ଠିକ୍ ଅଛି। ରାମସା ଷ୍ଟାଣ୍ଡସ୍ ଫର୍, ରାମସା ଆମର କେଉଁଟା ହେବ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ଠିକ୍ ଅଛି, ଅପସନ୍ ଏ ହେବ ଆନ୍ସର୍। ଦେଖିବା next question, RAMSA was launch, ଆମ ରାମସାଟା କେବେ ଲଞ୍ଚ ହେଇଥିଲା ସେ ପଚାରିଛି। 2009ରେ। ଠିକ୍ ଅଛି, ମନେ ରଖିଦେବେ। KGBV stands for Kasturba Gandhi କ'ଣ? କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଅପସନ୍ ଏ ହେବ ଆମ ଆନ୍ସର୍। ଦେଖିବା ନେକ୍ସଟ, କେଜିବିପିଟା ଯେଉଁ କହୁଛି ସେଇଟା କେବେ ଆସିଥିଲା? 2004ରେ ଆସିଥିଲା। NLM stands for National Literacy Mission. ଠିକ୍ ଅଛି, National Literacy Mission was launch in, ଏଇଟା କେବେ ଲଞ୍ଚ ହେଇଥିଲା? ଏଇଟା ସବୁ ବାର ବାର ପଚାରିଛି ଆପଣମାନଙ୍କୁ, ସେଇଥିପାଇଁ ମୁଁ ଏ କ୍ୱେଶ୍ଚନ୍ ସବୁ ନେଇକି ଆସିଛି। ବି ହେବ ଆମ ଆନ୍ସର୍, 1988ରେ। ଠିକ୍ ଅଛି, ଦେଖିବା next, ICT stands for Information and Communication Technology, ଏଇଟା ସମସ୍ତେ କହିପାରିବେ। Who is known as the father of intelligence testing? ଆମର ଆଲଫ୍ରେଡ୍ ବିନେଟ୍କୁ ଆମର ଫାଦର ଅଫ୍ ଇଣ୍ଟେଲିଜେନ୍ସ ଟେଷ୍ଟିଂ କୁହାଯାଏ। IQ concept ଆମର କିଏ ଆଣିଥିଲେ ନା ୱିଲିୟମ୍ ଷ୍ଟେନ୍। ହେଲା, ଦୁଇଟା ଭଲସେ ମନେ ରଖିବେ। ଇଏ ହେଉଛନ୍ତି ଇଣ୍ଟେଲିଜେନ୍ସ ଟେଷ୍ଟିଂ ଆଣିଥିଲେ ଆଲଫ୍ରେଡ୍ ବିନେଟ୍, ଆଉ ଇଣ୍ଟେଲିଜେନ୍ସ କୋସେଣ୍ଟ ଆମର ଆଣିଥିଲେ କିଏ ନା ୱିଲିୟମ୍ ଷ୍ଟେନ୍। ଠିକ୍ ଅଛି, ଦୁଇଟାକୁ ମନେ ରଖିବେ। EQ stands for emotional quotient. ଠିକ୍ ଅଛି। CWSN stands for Children with Special Needs. ଠିକ୍ ଅଛି। ADHD is related to, ଆମର ADHDଟା କ'ଣ? ହାଇ ମାନେ attention deficit hyper activity disorder ନୁହେଁ କି? ତ ଏଇଟା କ'ଣ ଆମର ହେଇଥିବ ନା ବିହେଭିୟରାଲ ଡିସଅର୍ଡ଼ର, ତାର ବିହେଭିୟର ପ୍ରୋବ୍ଲେମ୍ ହେବ। ASD stands for autism. Autism କ'ଣ? ଅପସନ୍ ଏ ହେବ ଆନ୍ସର୍, ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ର। ତାପରେ ଇଗ୍ନୋ କେବେ ଆମର ହେଇଥିଲା? ଇଗ୍ନୋ ଆମର ହେଇଥିଲା 1985ରେ। ଠିକ୍ ଅଛି। NIOS କେବେ ହେଇଥିଲା? NIOS ହେଇଥିଲା ଆମର 1989ରେ। Who publishes NCERT text book? NCERT text book କିଏ ପବ୍ଲିଶ କରନ୍ତି ଆମର? କିଏ ପବ୍ଲିଶ କରନ୍ତି ନା NC କିଏ? NCERT, NCERT ନା କ'ଣ? ଅପସନ୍ ସି ହେବ ଆମ answer. NCERT book NCERT ହିଁ ପବ୍ଲିଶ କରିବ ନା ଆଉ କିଏ କରିବ? ଦେଖନ୍ତୁ, ନେକ୍ସଟ ଦେଖିବା। The right to education covers children of which age group? କ'ଣ? 6ରୁ 14 ଇୟର୍ସ ଓଲ୍ଡ। ଠିକ୍ ଅଛି। NEP 2020 recommends which school structure? କେଉଁଟା ଆମର? 5+3+3+4, ଏଇଟା ବୁଝିପାରିଲେ ତ? ନେକ୍ସଟ ଆମର UNESCO headquarters is located in, ୟୁନେସ୍କୋର ଯେଉଁ ହେଡ଼କ୍ୱାର୍ଟର ଅଛି ସେଇଟା କେଉଁଠି ଅଛି? ଅପସନ୍ ସି, ପ୍ୟାରିସରେ ଅଛି, ଫ୍ରାନ୍ସରେ। ବୁଝିପାରିଲେ ତ? ଦେଖିବା ନେକ୍ସଟ, ୟୁନିସେଫ୍ ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ୟୁନିସେଫ୍ର ହେଡ଼କ୍ୱାର୍ଟର ସେଇଟା ତ ପ୍ୟାରିସରେ, ଏଟା ହେଉଛି ନ୍ୟୁୟର୍କରେ ଅଛି। ବୁଝିପାରିଲେ? ନ୍ୟୁୟର୍କରେ ଅଛି।
Which is India's largest open university? Option B, ଆମ ଲାର୍ଜେଷ୍ଟ ଓପନ୍ ୟୁନିଭର୍ସିଟି ଆମ ଇଗ୍ନୋ। ଠିକ୍ ଅଛି। NCF 2005 emphasizes କ'ଣ? ରୋଟ୍ ଲର୍ଣ୍ଣିଂ ନା ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂ ନା ଏକ୍ଜାମ୍ ଓରିଏଣ୍ଟେଡ୍? ଏଇଟା ସମସ୍ତେ ଜାଣିସାରିବଣି, ଆମର ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂ। ଦେଖିବା ନେକ୍ସଟ କ'ଣ ଅଛି। Full form of CAI କ'ଣ? Computer CA for computer assist instruction, instruction not information, ଏଇଟା ଇନଷ୍ଟ୍ରକ୍ସନ୍ ହେବ, ବୁଝିପାରିଲେ ତ? ଦେଖନ୍ତୁ ନେକ୍ସଟ କ'ଣ ଅଛି। Full form of CAL is computer assisted learning ନା କ'ଣ? ଅପସନ୍ ଏ ହେବ ଆମ ଆନ୍ସର୍। ଦେଖିବା next. Which of the following is not an educational body? କେଉଁଟା ଆମର ଏଜୁକେସନାଲ୍ ବଡି ନୁହେଁ? NCERT ନା NCTE ନା ୟୁନେସ୍କୋ ନା WHO? ତ ହେବ ଅଫକୋର୍ସ WHO answer ହେବ ଆମର, କାହିଁକିନା ଏଇଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଇଏ ଆମର ଏଜୁକେସନାଲ୍ ବଡି କେମିତି ହେବ? ଠିକ୍ ଅଛି, ବୁଝିପାରିଲେ ତ? ତେଣୁ thank you so much for watching. ଆପଣମାନେ ଏଇ ଗୋଟେ ଭିଡ଼ିଓରେ ମୁଁ ଆଶା କରୁଛି ସବୁ ଆପଣଙ୍କର କ୍ଲିୟର୍ ହେଇଯାଇଥିବ, ଆଉ ଏଇଟା ଏକ୍ଜାମ୍ ପୂର୍ବରୁ ନିହାତି ଆପଣ ରିଡ଼ିଂ ମାରିକି ହିଁ ଯିବେ। ଠିକ୍ ଅଛି, ତ ମୁଁ ଏବେ ରହୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। Thank you so much and don't forget to subscribe to my channel.